ମ୍ୟାଡ଼ାମ୍, ଆପଣଙ୍କ ଫିଲ୍ମ ଆମେ ଦେଖୁଛୁ ଛତିଶଗଡ଼ର ସିଏମ୍ ଟ୍ୟାକ୍ସ ଫ୍ରି କରିଛନ୍ତି, ତ କେତେ ଖୁସି ଲାଗୁଛି?
ନମସ୍କାର, ମୁଁ ମମତା ଦାସ। ଆଜି ଆମେ ଗୋଟେ ସେଲିବ୍ରେସନ୍ କରୁଥିଲୁ ବଳିଦାନୀ ରାଜା ଗୁରୁ ବାଲକଦାସ ଛତିଶଗଡ଼ ମୁଭି। ସେଇଟା ଆମ ଟ୍ୟାକ୍ସ ଫ୍ରି ହେଇଛି। ସେଠିକାର ମୁଖ୍ୟମନ୍ତ୍ରୀ ଆସିକି ଦେଖିଲେ, ନିଜେ ଦେଖିକିରି ଟ୍ୟାକ୍ସ ଫ୍ରି କରିଛନ୍ତି। ସେଇଥିପାଇଁ ଆମେ ବହୁତ ଗର୍ବିତ, କାହିଁକିନା ଏଇଥିରେ ଆମର 50ରୁ 60% ଓଡ଼ିଆ ଆର୍ଟିଷ୍ଟ ବି କାମ କରୁଛନ୍ତି, ସାଙ୍ଗରେ 100% ଟେକ୍ନିସିଆନ୍ ଓଡ଼ିଶାର ହିଁ ଯାଇଥିଲେ। ତ ଆମେ ଭାବୁଛୁ ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ୟାଠୁ ଆଉ ଭଲ ପ୍ରୟାସ କିଛି ନଥିଲା। ଆ ପୂର୍ବରୁ ଆମେ 2ଟା 3ଟା ଛତିଶଗଡ଼ ଫିଲ୍ମ କରିଛୁ ଆଉ ସବୁଥିରେ ଆମେ ଓଡ଼ିଶାର ହିଁ ଟେକ୍ନିସିଆନ୍ ପ୍ରିଫର୍ କରୁ, କାହିଁକିନା ଆମକୁ ଲାଗେ ଆମ ଓଡ଼ିଶା ଲୋକଙ୍କ ସାଙ୍ଗରେ କାମ କରିବାଟା ବେଟର୍, ସେମାନେ ବୁଝନ୍ତି ଯାହା ବି କହିବ। ତ ଆମେ ବାଲକଦାସ ଫିଲ୍ମ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆମେ ଭାବିନଥିଲୁ ଯେ 3 ବର୍ଷର ସଂଘର୍ଷ ପରେ ଗୋଟେ ଏତେ ଭଲ ରିଜଲ୍ଟ ଆସିବ। ଡାଇରେକ୍ଟର ସାର୍ ଯିଏ ଅମୀର ପତି ବହୁତ ମେହନତ କରିଥିଲେ। 3 ବର୍ଷ କାଳ ସେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତା ସାଙ୍ଗରେ ମୁଁ ତାଙ୍କର ଫିଲ୍ମ, ସେଇ ଫିଲ୍ମରେ ପ୍ରଡକ୍ସନ୍ ଡିଜାଇନର ଥିଲି, ପ୍ଲସ୍ ଆର୍ଟିଷ୍ଟ ବି ଥିଲି। ମୁଁ ସବୁଥିରେ ସବୁ କାମ କରିଛି, ଇଭେନ୍ ଆସିଷ୍ଟାଣ୍ଟ ବି କାମ କରିଛି, ସବୁ କାମ କରିଛି। କାହିଁକିନା ଜାଣନ୍ତୁ ଆପଣ, ଘର ୱାଇଫ୍ ମାନେ ସବୁଥିରେ ଆପଣ ହଜବେଣ୍ଡକୁ ହେଲ୍ପ କରିବାକୁ ପଡ଼ିବ। କେଉଁଥିରେ କେତେବେଳେ କେଉଁଦିନ ଆସିଷ୍ଟାଣ୍ଟ ଆସିଲାନି, ତା କାମଟା ମୋତେ କରିବାକୁ ପଡ଼ିଲା। କେଉଁଦିନ କଷ୍ଟ୍ୟୁମେନ୍ ଆସିଲାନି, ତା କାମଟା ତୁମେ କର। ମାନେ ଏମିତି ସବୁ କାମ କରିଛି। ଇଭେନ୍ ପ୍ରଡକ୍ସନ୍ ମାନେ ଖାଇବାକୁ ବି ଦେଇଛି ହିରୋ ହିରୋଇନ୍ ମାନଙ୍କୁ, ଲଞ୍ଚ ଟିଫିନ୍ ଏମିତି ବି କାଢ଼ିକି ଦେବାକୁ ପଡ଼ୁଛି। ତ ବହୁତ ମେହନତ ଲାଗିଥିଲା। ଯାହା ହଉ, ଖୁସି ଲାଗିଲା ଯେ ଆମେ ଓଡ଼ିଶାରୁ ଗୋଟେ ମାନେ ଯାଇକିରି ରାୟପୁରରେ ଟ୍ୟାକ୍ସ ଫ୍ରି ବାଲା ଫିଲ୍ମ କରିଛୁ, ସେଥିପାଇଁ ଗର୍ବିତ।
ଆଚ୍ଛା, ଆପଣ ଲାଗୁଛି ଯେ ସେଇ ସିନେମା ଯଦି ଓଡ଼ିଶାରେ ପଡ଼ିଥାନ୍ତା, ଓଡ଼ିଶାରେ ବି ଟ୍ୟାକ୍ସ ଫ୍ରି ହେଇଥାନ୍ତା, ଓଡ଼ିଶାରେ ବି ଏତିକି ସମ୍ମାନ ସୁଯୋଗ ମିଳିଥାନ୍ତା?
ଦେଖନ୍ତୁ, ଓଡ଼ିଶାରେ ବହୁତ ପ୍ରକାର ଫିଲ୍ମ ହେଉଛି ଆଉ ଓଡ଼ିଶାରେ ଲୋକ ଜେନୁଇନଲି ଚିହ୍ନୁନାହାନ୍ତି ଲୋକଙ୍କୁ। କଳାକାର ତ ଭ୍ୟାଲ୍ୟୁ ନାହିଁ, ଦ୍ୱିତୀୟରେ ଏଠିକାର ଟେକ୍ନିସିଆନ୍ ବି କିଛି ଭ୍ୟାଲ୍ୟୁ ନାହିଁ। ମୁଁ ଭାବୁଛି ଏଠିକାର ଲୋକଙ୍କର କିଛି ମାନେ ପଲିଟିକାଲ ଲୋକଙ୍କୁ ମୁଁ ଯେଉଁଟା କହିବେ, ସେ କିଛି ସେମାନଙ୍କର ଇମ୍ପୋର୍ଟାନ୍ସ ନାହିଁ। ସେମାନେ କଳାକାର ୟା ଟେକ୍ନିସିଆନ୍ ୟା ସେମାନଙ୍କ ଫିଲିଙ୍ଗସକୁ ବୁଝିବା। ସେଇଥିପାଇଁ ଟ୍ୟାକ୍ସ ଫ୍ରି କରିବା ତ ବହୁତ ଦୂରର କଥା, କାହିଁକିନା ସେମାନେ ସେଇଆକୁ ଭାବନ୍ତିନି ଏତେ। ସେମାନେ ଭାବନ୍ତି ହଁ ଗୋଟେ ଫିଲ୍ମ କରୁଛନ୍ତି, କିନ୍ତୁ ଯେଉଁମାନେ କାମ କରନ୍ତି, ଫିଲ୍ମ କରନ୍ତି, ସେମାନଙ୍କ ପାଇଁ ସେଇଟା ଗୋଟେ ପୂଜାର ବିଷୟ। ମାନେ ସେମାନେ ଚାହାନ୍ତି କି ଆମେ ଆମ 100% ଦେଲେ ଗୋଟେ ଫିଲ୍ମ ତିଆରି ହେବ। ଆଉ ଲୋକ ତ ବସିକିରି ହଲ୍ରେ 3 ଘଣ୍ଟା ଦେଖିବେ, କିନ୍ତୁ ତା ପଛର ଯେଉଁ ପରିଶ୍ରମ କେତେ ବର୍ଷର, ସେଇଟା ଯିଏ କରିଥାଏ ସେ ଜାଣିଥାଏ।
କିନ୍ତୁ ଏତେ ମାନେ ଏତେ ଭେଦଭାବ କାହିଁକି? ଓଡ଼ିଆ ସିନେମାକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲ୍ ମିଳୁନି।
ଓଡ଼ିଶାରେ ସିନେମାକୁ ଓଡ଼ିଶାର ହଲ୍ ମିଳୁନି, ଏଇଟା ତ ଆମେ କହିପାରିବୁନୁ, କାହିଁକିନା ଏଇଟା ଆମର ଯିଏ ବନେଇଛନ୍ତି, ମାନେ ଯିଏ ଆମର ମୁଖ୍ୟମନ୍ତ୍ରୀ ହେଲେ କି ଆମର ଡାଇରେକ୍ଟ ଆସୋସିଏସନ୍ ମାନେ ଅଛନ୍ତି, ବହୁତ ଆସୋସିଏସନ୍ ଅଛନ୍ତି, ସେମାନେ ବସିକି ଆକ୍ଚୁଆଲି ଗୋଟେ ମିଟିଂ କରିକି ମିଟିଂ ପାସ୍ କରିବା କଥା କି କମ୍ପଲସରି ଓଡ଼ିଶାର ଫିଲ୍ମ, ଓଡ଼ିଆ ଫିଲ୍ମକୁ ଆମେ ହଲ୍ ପ୍ରାୟୋରିଟିରେ, 100% ପ୍ରାୟୋରିଟିରେ ଦେବାକୁ ମାନେ ବାଧ୍ୟ ହେବୁ। କାହିଁକିନା ଦେଖନ୍ତୁ, ଗୋଟେ ହିନ୍ଦୀ ଫିଲ୍ମ ଆସିଗଲେ ସବୁ ଓଡ଼ିଆ ଫିଲ୍ମ ବାହାରିକି ପଳାଉଛି। କାହିଁକି ଆଜ୍ଞା? ସବୁ ଆର୍ଟିଷ୍ଟ ମାନେ ସେଥିରେ କାମ କରିଥାନ୍ତି, ଟେକ୍ନିସିଆନ୍ ବି କାମ କରିଥାନ୍ତି, ସମସ୍ତଙ୍କ ପରିଶ୍ରମ ସେଥିରେ ଥାଏ, ହଜାର ହଜାର ଲୋକଙ୍କର ପରିଶ୍ରମ ଅଛି। ତ ଖାଲି ଆପଣ ହିନ୍ଦୀ ଫିଲ୍ମକୁ ହିଁ ପ୍ରାୟୋରିଟି କାହିଁକି ଦେବେ? ଆମ ଓଡ଼ିଶାରେ ଆମେ ଓଡ଼ିଆ କଲଚରକୁ କାହିଁକି ଦେଖେଇ ପାରିବାନି? ଓଡ଼ିଶାରେ କାହିଁକି ଓଡ଼ିଆ ଲୋକ ଓଡ଼ିଆ ଫିଲ୍ମ ନ ଦେଖିବେ? କାହିଁକି ହିନ୍ଦୀ ତେଲୁଗୁ ଫିଲ୍ମ ଦେଖିବେ? ତ ମୁଁ ଚାହୁଁଛି ସେଇଟା ଗୋଟେ ବଡ଼ ବିଗ୍ ଇସ୍ୟୁ। ତ ଏଇଟା ଗୋଟେ ବିଗ୍ ପ୍ରାୟୋରିଟି ହେବା କଥା ଯେ ଗୋଟେ ବଡ଼ ମିଟିଂ ହେବା କଥା, ସବୁ association, technician association, director association ହେଉ କି ଡାନ୍ସ କୋରିଓଗ୍ରାଫର ଆସୋସିଏସନ୍, ସମସ୍ତେ ମିଶିକି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ଗୋଟେ କମ୍ପ୍ଲେନ୍ ଦେବା କଥା, ମୁଁ ଭାବୁଛି ଯାହା।